ପ୍ୟାକେଟ୍ ଅସଲି, ଜିନିଷ ନକଲି। କଟକ ଜଗତପୁର ପୀର ବଜାର ସିମେଣ୍ଟ ଗୋଦାମରେ ଚଢ଼ାଉ। ଚାରୋଟି ବ୍ରାଣ୍ଡର ବିପୁଳ ପରିମାଣର ଡୁପ୍ଲିକେଟ୍ ସିମେଣ୍ଟ ଜବତ। ମୁଣ୍ଡା ଓ ନଷ୍ଟ ସିମେଣ୍ଟକୁ ଗୁଣ୍ଡ କରି ବସ୍ତିରେ କରାଯାଉଥିଲା ଭର୍ତ୍ତି। ମାଲିକଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଜାନୁଆରୀ 5ରୁ ମାଟ୍ରିକ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। 50 ମାର୍କ ବିଶିଷ୍ଟ ଓଏମ୍ଆର୍ ସିଟ୍ରେ ପିଲା ଦେବେ 6ଟି ବିଷୟରେ ଏକ୍ଜାମ୍। ପ୍ରତି ବିଷୟ ପାଇଁ ମିଳିବ 1 ଘଣ୍ଟା ସମୟ। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍। କୋଭିଡ କଟକଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କର ସରିଛି ପ୍ରସ୍ତୁତି। ନାଲକୋ ଘରୋଇକରଣକୁ ନା, ବିରୋଧ ପ୍ରଦର୍ଶନ କଲା ଆଇଏନ୍ଟିୟୁସି। ଭୁବନେଶ୍ୱର ନାଲକୋ ମୁଖ୍ୟ ଅଫିସ ଗେଟ୍ରେ ତାଲା ପକାଇଲେ ଆନ୍ଦୋଳନକାରୀ। କମ୍ପାନୀ ଅଧୀନସ୍ଥ ଜମି ଶାଗମାଛ ଦରରେ ବିକ୍ରି ପାଇଁ କେନ୍ଦ୍ର ଉଦ୍ୟମ କରୁଥିବା ଅଭିଯୋଗ। ଦାବି ନ ଶୁଣିଲେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ। ସାଇବର ଠକଙ୍କ ନୂଆ ଚାଲ। ପ୍ରଡକ୍ଟ ନାଁରେ ଆକାଉଣ୍ଟ ପୋଛି ନେଲେ ଅଭିଯୁକ୍ତ। 20ରୁ ଅଧିକ ଲୋକଙ୍କଠାରୁ 2 କୋଟିରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ଭୁବନେଶ୍ୱର ସାଇବର ଅର୍ଥନୈତିକ ଅପରାଧ ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ବ୍ୟକ୍ତି। ପୋଲିସର ତଦନ୍ତ ଆରମ୍ଭ। 3 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ। ସପତ୍ନୀକ ଶ୍ରୀଜୀଉଙ୍କ ଦର୍ଶନ କଲେ ନୂଆ ଡିଜିପି ସୁନୀଲ ବଂଶଲ। ମହାପ୍ରସାଦ ସେବନ କରି ରାଜ୍ୟବାସୀଙ୍କ ପାଇଁ କଲେ ମଙ୍ଗଳ କାମନା। ସେପଟେ 4 ଦିନ ପରେ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଭକ୍ତଙ୍କ ମହଲରେ ଖୁସି। ଜଜ୍କୁ ମାଇ ଲର୍ଡ ସମ୍ବୋଧନ ନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଐତିହାସିକ ନିଷ୍ପତ୍ତି। କୋର୍ଟରେ ମାମଲା ପରିଚାଳନା ସମୟରେ ମାଇ ଲର୍ଡ ବଦଳରେ ସାର୍ କହିବାକୁ ପରାମର୍ଶ, ନଚେତ ଅନରେବୁଲ କୋର୍ଟ ସମ୍ବୋଧନ କରିବାକୁ କହିଲେ ମୁଖ୍ୟ ବିଚାରପତି। ନିଷ୍ପତ୍ତିକୁ ଆଇନଜୀବୀଙ୍କ ସ୍ୱାଗତ। ଥରୁଛି ଓଡ଼ିଶା, ଅସ୍ତବ୍ୟସ୍ତ କରୁଛି ଜାଡ଼, ମାଡ଼ି ଆସୁଛି ଉତ୍ତରା ପବନ। ଆଗାମୀ 3 ଦିନ ଆହୁରି ବଢ଼ିବ ଥଣ୍ଡା। 5 ଦିନ ପର୍ଯ୍ୟନ୍ତ ଶୀତରୁ ନାହିଁ ନିସ୍ତାର। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି, ସତର୍କ କରାଇଲା ପାଣିପାଗ କେନ୍ଦ୍ର।